ଦେଖାଦେଇଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ସେମାନେ ଯେଉଁଭଳି ଭାବେ ଉତ୍ସାହିତ ହୋଇ ଆଇନକୁ ହାତକୁ ନେଉଛନ୍ତି ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଏବଂ ବିଭିନ୍ନ ଲୋକମାନଙ୍କୁ ଟାର୍ଗେଟ୍ କରିକି ଆଇନକୁ ହାତକୁ ନେଇ ସେମାନଙ୍କୁ ମାରପିଟ କରୁଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପୋଲିସ ପ୍ରଶାସନକୁ ଅନୁରୋଧ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି, ତାଙ୍କ କର୍ମୀମାନଙ୍କୁ ଏଥିରୁ କ୍ଷାନ୍ତ ରହିବା ପାଇଁ କୁହନ୍ତୁ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ତା'ର ଉଚିତ ଜବାବ ଦେବ। ଏବଂ ବିଶେଷ ଭାବେ ଆମେ କେବେ ହିଂସାକୁ ବିଶ୍ୱାସ କରୁନାହୁଁ ଏବଂ ଆଜି ଯେଉଁଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ ବାତାବରଣ ଦେଖାଦେଇଛି, ସେ ବାତାବରଣରୁ ତାଙ୍କର ନେତୃସ୍ଥାନୀୟ ଲୋକଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁମାନେ ଯିଏ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେ ଲୋକଙ୍କ ସେବା କରନ୍ତୁ ନିର୍ବାଚନ ମଣ୍ଡଳୀର ଏବଂ ନିଜ ଜିଲ୍ଲାର କିଭଳି ଉନ୍ନତି ହେବ, ଉନ୍ନୟନମୂଳକ କାର୍ଯ୍ୟକୁ ଉପରେ ଅଧିକା ନଜର ଦିଅନ୍ତୁ। ଏସବୁ କ୍ଷାନ୍ତ ରହି ସେମାନଙ୍କର କର୍ମୀମାନଙ୍କୁ, ସେମାନଙ୍କ ଲୋକମାନଙ୍କୁ ଏସବୁ କ୍ଷାନ୍ତ ରହିବା ପାଇଁ କୁହନ୍ତୁ, ପ୍ରବର୍ତ୍ତାନ୍ତୁ ଏବଂ ଯେଉଁଥିପାଇଁ ତାଙ୍କୁ ଉତ୍ସାହିତ କରୁଛନ୍ତି, ଯଦି ଆଗାମୀ ଦିନରେ ସେଭଳି ଭାବେ କାର୍ଯ୍ୟକ୍ରମ ହୁଏ ତାହେଲେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ସେ ଯେଉଁ ହିଂସା କଥା କହିଛନ୍ତି, ବିଜେପି କେବେ ହିଂସାରେ ବିଶ୍ୱାସ କରନି, ଏ କଥା ଆପଣ ଜାଣନ୍ତି। ନିର୍ବାଚନ ସମୟରେ, ନିର୍ବାଚନ ଆଗରୁ ଏବଂ ନିର୍ବାଚନ ପରେ ବିକ୍ରମ ପଣ୍ଡା ଏବଂ ବିଜୁ ଜନତା ଦଳର ନେତାମାନେ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର, ଗୋପାଳପୁରରେ କେଉଁପରି ଭାବରେ ହିଂସା କରୁଥିଲେ, ଏହା କଥା ଆପଣମାନେ ଜାଣନ୍ତି। ନିର୍ବାଚନ ସମୟରେ ବିକ୍ରମ ପଣ୍ଡା ନିଜେ ସଶସ୍ତ୍ର ଅପରାଧୀମାନଙ୍କୁ ଧରି କୋଳଦି ଗାଁରେ କିପରି ଟେରରାଇଜ୍ କଲେ ଲୋକଙ୍କୁ, ଏ କଥା ମଧ୍ୟ ଆମେ ଏଫଆଇଆର୍ରେ ଦେଇଛୁ। ତେଣୁ ମନ୍ତ୍ରୀଙ୍କ ବିରୁଦ୍ଧରେ ସିଏ ଯେଉଁ ଗପ କହୁଛନ୍ତି, ସେ କଥାକୁ ଲୋକେ ବିଶ୍ୱାସ କରିବେନି ଏବଂ ସିଏ ଯେଉଁ ପରାଜୟର ଗ୍ଲାନିକୁ ଭୁଲି ନାହାନ୍ତି, ଏବେ ମଧ୍ୟ ଭାବୁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଏ କଥା ସିଏ ମନେ ରଖିବା ଉଚିତ ଯେ ବିଜୁ ଜନତା ଦଳ ଅବକ୍ଷୟମୁଖୀ। ଓଡ଼ିଶାର ପ୍ରଗତି ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆଗେଇ ଚାଲିଛି, ଏକଥା ଆଗେଇ ମଧ୍ୟ ଯିବ। ଏହା ସହିତ ଆମେ ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ବିକ୍ରମ ପଣ୍ଡାଙ୍କର ସମ୍ପତ୍ତି ଯେଉଁ 5 ବର୍ଷ ତଳେ, 5 ବର୍ଷ ଭିତରେ ଅହେତୁକ ଭାବରେ ବୃଦ୍ଧି ପାଇଛି, ତାର ଭିଜିଲାନ୍ସ ଇନକ୍ୱାରି ହେଉ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଅଶାନ୍ତି କରିବାକୁ ଆମେ ଦେବୁ ନାହିଁ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କେବେ ଗୁଣ୍ଡାଗର୍ଦି ଚାଲିନି କି ଚାଲିବନି। ଗୋପାଳପୁର ଜନସାଧାରଣ ଶାନ୍ତିପ୍ରିୟ, ପ୍ରଗତିପ୍ରିୟ। ଏଥିରେ ଯେଉଁମାନେ ଅବଷ୍ଟ୍ରାକଲ ତିଆରି କରିବେ, ଏଥିରେ ଯେଉଁମାନେ ଗୁଣ୍ଡାଗର୍ଦି କରିବେ, ସେମାନେ ଭାସିଯିବେ ଏବଂ ଲୋକେ ମଧ୍ୟ ଗତ ନିର୍ବାଚନରେ ସେମାନଙ୍କୁ ଭସେଇ ସାରିଛନ୍ତି।
କ'ଣ ପାଇଁ ଅଭିଯୋଗ କରୁଛନ୍ତି? ତାଙ୍କ ଦଳକୁ ଏକଜୁଟ କରିବା ପାଇଁ ନା କ'ଣ ପାଇଁ?
ବର୍ତ୍ତମାନ ବିଜେଡ଼ି ଦଳ ଧ୍ୱଂସାଭିମୁଖୀ। ସେମାନେ ଏ କଥା କହି କର୍ମୀର ମନୋବଳ ବଢ଼ାଇବା ସହିତ ଜିଲ୍ଲାରେ ବିଜେପି ନେତାଙ୍କୁ ଯେଉଁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସେଥିରୁ ଶ୍ରାନ୍ତ ରହିବା ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ।
ସେମାନେ କହୁଛନ୍ତି ମାଡ଼ ତ ମାରୁଛନ୍ତି, ଭିଡ଼ିଓ କରି ଭାଇରାଲ।
ସେମାନଙ୍କର ପ୍ରାକ୍ଟିସ୍ ଆପଣ ଗତ ବର୍ଷ ଭିତରକୁ ଡାକିବା, ସାଧାରଣକୁ ଥାନାରେ ବସେଇବା ଏବଂ ମିଥ୍ୟା ମକଦ୍ଦମାରେ ଜେଲକୁ ପଠାଇବା, ଏଇଟା ସେମାନଙ୍କର ବୃତ୍ତି। ବିଜେପି ଏ କଥାରେ କେବେ ବିଶ୍ୱାସ କରେନି କି କରିବନି।
ଭିଡ଼ିଓ ଯାହା କିଏ କରୁଛି, ଭାଇରାଲ କିଏ କରୁଛି?
ସେ କଥା ପୋଲିସ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷକୁ ପଚାରିଲେ ଜଣାପଡ଼ିବ। ସେଥିରେ କୌଣସି ବିଜେପିର କୌଣସି ହାତ ନାହିଁ ବା ବିଜେପି ସେଥିରେ ସମ୍ପୃକ୍ତ ହେବାକୁ ମଧ୍ୟ କେବେ ଚାହୁଁନି।
ଠିକ୍ ଅଛି, ଧନ୍ୟବାଦ।